77ତମ ସ୍ୱାଧୀନତା ଦିବସ ଅବସରରେ ଜୟପ୍ରକାଶ ନାରାୟଣ ସେବା ଅନୁଷ୍ଠାନ ତରଫରୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ। ଆଜି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୟପ୍ରକାଶ ନାରାୟଣ ସେବା ଅନୁଷ୍ଠାନ ତରଫରୁ ଶିଶୁ ୱାର୍ଡଠାରେ ଶିଶୁ ରୋଗୀମାନଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଓ ଆରକ୍ଷୀ ଅଧ୍ୟକ୍ଷ ଅଭିଳାଷ ଜି କଳାହାଣ୍ଡି ମଧ୍ୟ ଯୋଗ ଦେଇଥିଲେ ଏବଂ ରୋଗୀ ଶିଶୁମାନଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିଥିଲେ। ଏସବୁର ଆୟୋଜନ ଜୟପ୍ରକାଶ ନାରାୟଣ ସେବା ଅନୁଷ୍ଠାନ ତରଫରୁ କରାଯାଇଥିଲା। ଏହି ଅନୁଷ୍ଠାନ ଆଜିକୁ 32 ବର୍ଷ ହେବ। ଅଗଷ୍ଟ 15 ଓ ଜାନୁଆରୀ 26ରେ ଏହି ଅନୁଷ୍ଠାନ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିଆସୁଛନ୍ତି। ଏହି ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ଚରଣ ନାୟକ ତାଙ୍କର ମୁଖ୍ୟ ଭୂମିକା ଥାଏ। ଏହି ଅବସରରେ ସଭାପତି ଶ୍ରୀ ପ୍ରବୀର ମହାନ୍ତି, ସାଂସ୍କୃତିକ ସମ୍ପାଦକ ଶ୍ରୀ କ୍ଷୀରୋଦ କୁମାର ମଙ୍ଗରାଜ, କ୍ରୀଡ଼ା ସମ୍ପାଦକ ମାୟାଧର ରାଉତ, ଜନମମାଟି ସୁରକ୍ଷା କମିଟିର ମହିଳା ବୃନ୍ଦ ସରୋଜ ବାଗ, ଈଶ୍ୱର ଦୀପ, ଉପଦେଷ୍ଟା କମିଟିର ଚକ୍ରଧର ରାଉତ, ଫୟଜ ଅଲି ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନକୁ ସହଯୋଗ କରିଥିଲେ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।